ଆଜି ଆମେ ବନେଇବା ପୋଟଳ, କଖାରୁ, ଆଳୁ, ବୁଟ ଡାଲି ତରକାରୀ। ସେଥିପାଇଁ ମୁଁ କିଛି ପୋଟଳକୁ ଏମିତି କାଟିକିରି ନେଇଛି, କିଛି ଆଳୁ ଆଉ କଖାରୁକୁ ଏମିତି କାଟି ଦେଇଛି। ଏବେ କଡ଼େଇରେ କିଛି ତେଲ ଦେଇ ଆମେ ପୋଟଳକୁ ଛାଣିଦେବା। ଏବେ ପୋଟଳ ଗୁଡ଼ା ଦେଇଦେବା। ଏବେ ପୋଟଳ ଗୁଡ଼ା ହେଇଯାଇଛି, ଆମେ ତାକୁ ବାହାର କରିଦେବା। ଏବେ ଏଥିରେ ଥିବା ଏକ୍ସଟ୍ରା ତେଲକୁ ଆମେ ବାହାର କରିଦେବା। ଏବେ ସେଇ କଡ଼େଇରେ କଖାରୁ ଆଳୁକୁ ଦେଇ ଟିକେ ଭାଜିଦେବା। ଏବେ ଆମର କଖାରୁ ଆଳୁ ଭାଜି ହେଇଯାଇଛି, ଏବେ ଆମେ ତାକୁ ବାହାର କରିଦେବା। ଏବେ ଆମେ ଗୋଟେ କୁକରରେ ବୁଟ ଡାଲି ଦେଇଦେବା। ବୁଟ ଡାଲିଟାକୁ ମୁଁ 2 ଘଣ୍ଟା ବତୁରେଇ ଦେଇଥିଲି। ଭାଜିକି ରଖିଥିବା ପରିବାକୁ ଦେଇଦେବା। ପାଣି ଟିକେ ଦେଇ ଆମେ ୟାକୁ 2ଟା ସିଟି ଦେଇଦେବା। କିଛି ଲୁଣ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ୟାକୁ ବନ୍ଦ କରି 2ଟା ସିଟି ଦେଇଦେବା। ଏଠି ମୁଁ ମସଲାରେ ପିଆଜ କାଟିକି ନେଇଛି, ଗୋଟେ ଟମାଟୋ କାଟିକି ନେଇଛି, ଏଠି ଗୋଟେ ତେଜପତ୍ର, ଟିକେ 2ଟା ଶୁଖିଲା ଲଙ୍କା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା। ଏବେ ଆମେ ଦେବା ସୋରିଷ ତେଲ। ଶୁଖିଲା ଲଙ୍କା ଦେଇଦେବା, କିଛି ଫୁଟଣ ଦେଇଦେବା। ପିଆଜ ଦେଇଦେବା। ଏବେ ଏଥିରେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ପିଆଜଟା ଜଲ୍ଦି ନରମ ହେଇଯିବ। ଲୁଣଟା ଦେଖିକିରି ଦେବା, କାହିଁକିନା ଆମେ ସେ ବୁଟ ଡାଲି ସିଝାରେ ବି ଟିକେ ଲୁଣ ପକେଇଛେ। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଟିକେ ପାଣି ଦେଇଦେବା। ମସଲାକୁ ଭଲ ଭାବେ କଷିଦେବା। ଏବେ ତେଜପତ୍ର ଦେଇଦେବା, ସବୁ ଗୁଣ୍ଡ ମସଲାକୁ ଦେଇଦେବା। ଏବେ ଆମେ ମସଲାକୁ କଷିବା। ମସଲା ଆମର କଷି ହେଇଗଲାଣି। ଏବେ ଆମେ ଟମାଟୋ ଦେଇଦେବା। ଟମାଟୋ ନରମ ହେବା ଯାଏଁ ଆମେ ପୁଣି ଥରେ ମସଲାକୁ କଷିବା। ଏବେ ଆମର ମସଲା କଷି ହେଇଯାଇଛି। ଆମେ ଏବେ ପୋଟଳ ଛାଣିକି ରଖିଥିବା ପୋଟଳ ଦେଇଦେବା। ତାକୁ ବି କିଛି ସମୟ କଷିଦେବା। ଏବେ ଆମେ ସିଝେଇକି ରଖିଥିବା ବୁଟ ଡାଲି, କଖାରୁ, ଆଳୁକୁ ଦେଇଦେବା। ଏଠି ମୋର ପାଣି ଠିକ୍ ଅଛି। ଯଦି ଏଠି ପାଣି କମ୍ ଲାଗେ, ତାହେଲେ ଆଉ କିଛି ଗରମ ପାଣି ଏଇ ସମୟରେ ଆଡ଼୍ କରିପାରିବା। ଏବେ ତାକୁ କଭର୍ କରି ଆମେ କିଛି ସମୟ ଛାଡ଼ିଦେବା। ଏବେ ଆମର ବୁଟ ତରକାରୀ ରେଡ଼ି ହେଇଯାଇଛି। ଆମେ ସେଥିରେ କିଛି ଗରମ ମସଲା ଦେଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ବନିଗଲା ଆମର ବୁଟ ଡାଲି, ଆଳୁ, କଖାରୁ, ପୋଟଳ ତରକାରୀ। ଏଇଟା ରୁଟି, ପରଠା, ପୁରୀ ସାଙ୍ଗରେ ବହୁତ ଭଲ ଲାଗିଥାଏ।